ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭଣ୍ଡାର ମେକାପ ଠାକୁରମାନଙ୍କର ଦୈନିକ ଲାଗି ପାଇଁ ସୁନା ଜିନିଷ ଏହାଙ୍କ ହେପାଜାତରେ ରହେ। ସୁନାର ଶୟନ ଠାକୁର ତିନି ମୂର୍ତ୍ତି, ସୁନାର ପୁଷ୍ପାଞ୍ଜଳି ଠାକୁର, ରୂପାର ଲୋକନାଥ, ଦୁର୍ଗା ମୂର୍ତ୍ତି ଏହାଙ୍କ ଜିମାରେ ରହେ। ଭଣ୍ଡାର ମେକପ ଏହି ଠାକୁରମାନଙ୍କର ସେବା କରନ୍ତି, କିନ୍ତୁ ପୂଜା ପଣ୍ଡା ଭୋଗ ଲଗାନ୍ତି। ଭଣ୍ଡାର ଘରେ ବିଜେ କରିଥିବା ସୁନାର ଲକ୍ଷ୍ମୀ ବିଗ୍ରହ, ରୂପାର ସରସ୍ୱତୀ ମୂର୍ତ୍ତି ଏହାଙ୍କ ଜିମାରେ ରହିଥାଏ। ଅନ୍ୟ ସବୁ ଦାମିକା ଜିନିଷ ଲୁହା ଆଲମିରା ଭିତରେ ରହେ, ଯାହାର ଗୋଟେ ଚାବି ଭଣ୍ଡାର ମେକାପଙ୍କ ପାଖରେ ରହେ। ଇଏ ସେବକ ଛେରା ପହଁରା ସମୟରେ ଫୁଲ ବିଞ୍ଚନ୍ତି, ଚନ୍ଦନ ଲାଗି ବେଳେ କର୍ପୂର କସ୍ତୁରୀ ଯୋଗାନ୍ତି। ଏମାନେ ଶାଢ଼ୀବନ୍ଧା ବ୍ରାହ୍ମଣ ମେକାପ ଶ୍ରେଣୀର ସେବକ। ଏ ସେବା ବଂଶାନୁକ୍ରମିକ ନୁହେଁ। ପାଳିଆ ମେକାପମାନଙ୍କର ମଧ୍ୟରେ ବିଶ୍ୱାସଯୋଗ୍ୟ ବ୍ୟକ୍ତିଙ୍କୁ ଏହି ସେବା ପାଇଁ ନିଯୁକ୍ତି ମିଳିଥାଏ। ଅଖଣ୍ଡ ମେକାପ ସେବା। ପ୍ରତିଦିନ ଦ୍ୱାରଫିଟା ସମୟରେ ଭିତରଛୁଙ୍କ ସହ ମନ୍ଦିର ଗମ୍ଭୀରାକୁ ଯାଇ ପୂର୍ବ ରାତ୍ରରେ ପୂଜା ସାମଗ୍ରୀ ବାହାର କରନ୍ତି। ଭିତରେ ଦୀପ ଉଠାଇବା ବୈଠା ବସାନ୍ତି। ଏହାଛଡ଼ା ଦିଅଁ ବିଜେ ସମୟରେ, ଜନ୍ମବିଧି ସମୟରେ ଜନ୍ମ ଚକଡ଼ା ପାଖରେ, ଲୋକନାଥଙ୍କ ପାଖରେ, ଠାକୁରମାନେ ଗୁଣ୍ଡିଚା ଘରେ ବିଜେ କରୁଥିବା ସମୟରେ ଅଖଣ୍ଡ ବୈଠା ଜଳାନ୍ତି। ଦଣ୍ଡଛତ୍ର ଓ ରାଜନୀତିରେ ବୈଠା ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଠିଆ ହୁଅନ୍ତି। ରତ୍ନ ସିଂହାସନ ତଳୁ ତେଲ ପୋଛନ୍ତି। ଏହି ସେବା ବଂଶାନୁକ୍ରମିକ ଶାଢ଼ୀବନ୍ଧା ବ୍ରାହ୍ମଣ ସେବକ। ପାଳିଆ ମେକାପ ପ୍ରତିଦିନ ଠାକୁରଙ୍କ ଦ୍ୱାରା ଫିଟା ନୀତିରେ ଜୟ ବିଜୟ ଦ୍ୱାରରେ ପହରା ଦେବା ଏହାଙ୍କର ଅନ୍ୟତମ କାମ। ଠାକୁରଙ୍କର ଝଡ଼ା ଫୁଲ ପଠାଇବା, ପୋଛାପୋଛି କରିବା, ଆରତି ସଜ କରିବା, ତିନି ଧୂପରେ ଉପଚାର ସୁନା ଭଣ୍ଡାର ମେକାପ ଠାରୁ ନେଇ ପୂଜା ପଣ୍ଡାଙ୍କୁ ଦେବା ଏହାଙ୍କର ଅନ୍ୟତମ କାମ। ସନ୍ଦେହ ଉପୁଜିଲେ ଠାକୁରଙ୍କର ସୁନା ଅଳଙ୍କାରକୁ ତଦାରଖ କରିପାରନ୍ତି। ଏହାଛଡ଼ା ଏମାନଙ୍କର ଅନ୍ୟାନ୍ୟ କାମ ଅଛି। ଦଶହରା ସମୟରେ 6 ଜଣ ମେକାପ ଆୟୁଧ ବେଢ଼ା କରିବା, ଘୋଡ଼ ଲାଗିରେ ଘୋଡ଼ ଟୋପର ଝଲକ ଆଣିଦେବା, ଦଣ୍ଡଛତ୍ର ଲାଗି, ପୁଷ୍ୟାଭିଷେକରେ ଦଣ୍ଡଛତ୍ର ଧରି ବସିବା, ବନକ ଲାଗି ସମୟରେ ସୁଭଦ୍ରାଙ୍କ ବାଡ଼ରେ ବୈଠା ଦେଖାଇବା, ବନକ ଲାଗି ମହାସ୍ନାନରେ ସିଂହାସନ ଧୋଇବା ଆଦି କାମ କରନ୍ତି। ବଂଶାନୁକ୍ରମିକ ଏହି ସେବା ବ୍ରାହ୍ମଣ ସେବକ କରିଥାନ୍ତି। ଚାଙ୍ଗଡ଼ା ମେକପ ଠାକୁରମାନଙ୍କର ବସ୍ତୁ ଏହାଙ୍କ ଦାୟିତ୍ୱରେ ଥାଏ। ଦିନ ତମାମ ଠାକୁରମାନଙ୍କର ସମସ୍ତ ବେଶ ପାଇଁ ସେ ବସ୍ତ୍ର ପୁଷ୍ପାଳକଙ୍କୁ ଦିଅନ୍ତି। ଓଗାଳି ବସ୍ତ୍ର ଲୁଗାଧୁଆ ସେବକଙ୍କୁ, ପାଟପତନୀ ମହାସେଠୀଙ୍କୁ ଦିଅନ୍ତି। ରାଜନୀତି ପାଇଁ ହାତପୋଛା ଖଦି ଦିଅନ୍ତି। ବର୍ଷ ତମାମ ଯାନିଯାତ୍ରାରେ ସର୍ବଦା ମଇଲମ କାର୍ଯ୍ୟ କରନ୍ତି ଏବଂ ଏହି ସେବା ବଂଶାନୁକ୍ରମିକ ବ୍ରାହ୍ମଣ ସେବକ ହିଁ କରିଥାନ୍ତି। ଖଟସେଜ ମେକାପ ଶ୍ରୀମନ୍ଦିରରେ ଠାକୁରମାନଙ୍କର ରତ୍ନପଲଙ୍କ ଦାୟିତ୍ୱରେ ଥାନ୍ତି। ପ୍ରତିଦିନ ଦ୍ୱାରଫିଟା ପରେ ଗମ୍ଭୀରା ଭିତରୁ ରତ୍ନପଲଙ୍କ ସବୁ ବାହାର କରି ଖଟ ସେଜ ଘରେ ରଖନ୍ତି। ଦିନ ପହୁଡ଼ ବେଳେ ଖୁଣ୍ଟିଆ ଡାକିଲେ ପଲଙ୍କ ସଜାଡ଼ି ବିଜେ।